ବର୍ତ୍ତମାନର ସବୁଠୁ ବଡ଼ ଖବର, ଟ୍ରେନ୍ ଲାଇନ୍ରେ କଟି ଯୁବକ ମୃତ। ତାଳଚେର ହାଟ ତୋଟା ପଟୁ ରେମୁଆ ଆଡ଼କୁ ଯାଇଥିବା ଏନ୍ଟିପିସି ରେଳ ଧାରଣା କଡ଼ରେ ପଡ଼ିଛି ମୃତଦେହ। ମୃତକ ହେଲେ କାମାକ୍ଷାନଗର ବାଲିସାହି ଅଞ୍ଚଳର କନିଷ୍କ ପାଣିଗ୍ରାହୀ। ଘଟଣାସ୍ଥଳରେ ତାଳଚେର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତାଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ମୃତ ପରିବାରକୁ ସାନ୍ତ୍ୱନା ଦେବା ସହ ସମସ୍ତ ସୁବିଧା ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Utkal 24 news.
ସେ କହିଲେ ଟ୍ରେନ୍ଟା ଆଜି ହେଇଆଡ଼େ କିନ୍ତୁ ଟ୍ରେନ୍ଟା ଥିଲା ବାଇକ୍ ଆମ ବି ଖୋଜିକି ଗଲା ବାଇକ୍ରେ, ବାଇକ୍ ଲାଇଟ୍ ମାରି ମାରିକି କେହି ନଥିଲେ। ରିଟର୍ନ ଆଇଲା ବେଳକୁ ଦେଖିଲା ଟ୍ରେନ୍ଟା ସେତେବେଳକୁ ପାର କରିଗଲା, ସେଇଆଡ଼େ ଯାଇଥିଲା। ଦେଖିଲା ଟ୍ରେନ୍ 12ଟା ବେଳକୁ ଥରେ ଅଲରେଡ଼ି ଆସିକି ଦେଖିକି ଯାଇଛି।